ଧୀରେ ଧୀରେ ବଢୁଛି ମହାନଦୀ ଏବଂ ପାଇକା ନଦୀର ଜଳସ୍ତର। ସେପଟେ ଭୟ ଏବଂ ଆଶଙ୍କାରେ ନଦୀ କୂଳିଆ ଲୋକେ। ଚଳିତ ବର୍ଷ ଏହି ନଦୀ ଜଳ ବୃଦ୍ଧି କାରଣରୁ କୁଜଙ୍ଗ ବ୍ଲକର ଚାରିଟି ପଞ୍ଚାୟତ ଜଳମଗ୍ନ ହୋଇଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତିନିଟି ଗ୍ରାମ। 1500ରୁ ଉର୍ଦ୍ଧ୍ୱ ହେକ୍ଟର ଜମିର ଫସଲ ନଷ୍ଟ ହୋଇଯାଇଛି। ହୀରାକୁଦ ଜଳ ମୁଣ୍ଡଳି ଡେଇଁବା ପରେ ଏବେ ବିପଦରେ ତଳିଆ ଅଞ୍ଚଳର ଲୋକେ। ଧୀରେ ଧୀରେ ମହାନଦୀ ଏବଂ ପାଇକା ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଏହି ନଦୀ କୂଳରେ ଥିବା ଚାଷ ଜମି ଓ ଗ୍ରାମଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହି ଜଳସ୍ତର ବୃଦ୍ଧି ଯୋଗୁଁ ପାଇକା ଓ ମହାନଦୀର ମଝିରେ ରହିଥିବା କୁଜଙ୍ଗ ବ୍ଲକର ଜିଲାନାସୀ, କାଠକୋଟ, ହଂସୁରା, ବଡ଼ ବାଲିକଣି, ଖୋସାଲପୁର, ସାମପୁର ପଞ୍ଚାୟତ ଏବେ ଜଳବନ୍ଦୀ ଅବସ୍ଥାରେ। ଏହି ପଞ୍ଚାୟତ ଗୁଡ଼ିକର ହଜାର ହଜାର ହେକ୍ଟର ଜମି ଏବେ ପାଣି ଘେରରେ। ତେବେ କାଳିକୁଦ, ଚୌଧୁରୀକୁଦ ଏବଂ ହରିପୁର ଗ୍ରାମ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଏହି ପଞ୍ଚାୟତ ଗୁଡ଼ିକରେ ମୁଖ୍ୟତଃ ପନିପରିବା ଚାଷ କରାଯାଇଥାଏ। ଏହି ପନିପରିବା ଉପରେ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ମାତ୍ର ଚଳିତ ବର୍ଷ ବନ୍ୟା ଯୋଗୁଁ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଁ ଭିତରେ ପାଣି ମାଡ଼ିଯିବାରୁ ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଛନ୍ତି। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଏବେ ଅଞ୍ଚଳବାସୀଙ୍କ ଆଶଙ୍କାକୁ ଧୂଳିସାତ କରିଛି ବନ୍ୟା ପରିସ୍ଥିତି। 2011 ମସିହା ପରେ ଚଳିତ ବର୍ଷର ସ୍ଥିତି ସଙ୍ଗୀନ ହୋଇଛି। କୁଜଙ୍ଗ ବ୍ଲକର ଜୟଶଙ୍ଖପୁର, ତେନ୍ତୁଳିଆ ଖମାର, ବରିହାଡ଼ିଆ, ସାହାରାହାଡ଼ିଆ, ରାମବାଣିଆ, ହସୁରା, ମମାଦପୁର, ଅନୋଳିପାଟଣା, ଖୋସାଲପୁର, ସାମପୁର ରାଜସ୍ୱ ଗ୍ରାମଗୁଡ଼ିକରେ 5ରୁ 10 ଫୁଟର ପାଣି ଜମି ରହିଛି। ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ମହାନଦୀର ଜଳସ୍ତର ବୃଦ୍ଧି ଯୋଗୁଁ କୁଜଙ୍ଗ ବ୍ଲକରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ ଦୁର୍ଦ୍ଦଶାରେ ଗୋରୁ ଗାଈ। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ଲୋକମାନେ ଦାବି କରିଛନ୍ତି। Bureau report, Utkal 24 news.